ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଛଚିନ୍ଦ୍ରାର ଆଉ ଏକ ନୂଆ ରେସିପି, ଯେଉଁଟା ଖାଇବାକୁ ସୁଆଦିଆ ଲାଗିଥାଏ। ଭାତ କିମ୍ବା ରୁଟି ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଛଚିନ୍ଦ୍ରା ଭଜା, ଯେଉଁଟାକି ଖାଲି ପ୍ଲେନ୍ ବାଲା ଭଜା ନୁହଁ, ଟିକେ ହାଲକା କରି ମସଲା ଦେଇ ଛଚିନ୍ଦ୍ରାକୁ ଭାଜି ନେବା। ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ କରିବା। ଛଚିନ୍ଦ୍ରା ଭାଜିବା ପାଇଁକି ମୁଁ ଆଗରୁ ଛଚିନ୍ଦ୍ରାକୁ ଭଲସେ କ୍ଲିନ୍ କରି ଚୋପା ଛଡ଼େଇ ନେଇଛି, ଆଉ ତା ସହିତ ଦୁଇଟା ଭୁଣ୍ଡି ମଧ୍ୟ କାଟି ନେଇଛି। ଆଗରୁ ଗୋଟା ଛଚିନ୍ଦ୍ରା ଧୋଇ ନେଇଛି, କାରଣ କାଟିକିରି ଧୋଇଲେ ଛଚିନ୍ଦ୍ରା ଭିତରେ ଅଧିକା ପାଣି ପଶିଯିବ, ତ ସେଥିପାଇଁକି ଆଗରୁ ଗୋଟା ଛଚିନ୍ଦ୍ରା ଧୋଇ ନେବା। ଗୋଟା ଛଚିନ୍ଦ୍ରା ଧୋଇ ନେଇଛି। ଆକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବି, ଆ ଦେହରେ ମସଲା ଦେଇକିରି ଭାଜିବି, ତ ସେଥିପାଇଁ ଆକୁ ଟିକେ ବଡ଼ ବଡ଼ ସାଇଜ୍ର ଛଚିନ୍ଦ୍ରା କାଟି ନେବି। କଡ଼େଇଟା ଭଲସେ ଗରମ ହେଇ ଆସିଲାଣି। ଭଜା ପାଇଁକି ମୁଁ କିଛି ସୋରିଷ ତେଲ ଦେଇନେବି। ଫାଷ୍ଟ ମୁଁ କମ୍ କରି ସୋରିଷ ତେଲ ଦେଇ ନେଉଛି, ଯେଉଁଟାକି ଖାଲି ମୁଁ ଛଚିନ୍ଦ୍ରା ଭାଜିବି, ତ ସେଥିପାଇଁ କମ୍ କରି ସୋରିଷ ତେଲ ଦେଇ ନେଉଛି। ତା ସହିତ କିଛି ପଞ୍ଚୁ ଫୁଟଣ, ଆଉ ଏବେ ଯେଉଁ ଛଚିନ୍ଦ୍ରା କାଟିକି ନେଇଥିଲି ଏବେ ସବୁ ପକାଇ ନେବା। ଅନୁସାରେ ଲୁଣ। ମୁଁ ଛଚିନ୍ଦ୍ରା ପାଖାପାଖି 500 ଗ୍ରାମ ପାଖାପାଖି ଛଚିନ୍ଦ୍ରା ନେଇଥିଲି, ତ ତା ସ୍ୱାଦ ଅନୁସାରେ ଲୁଣ ଏବେ ଆଡ଼୍ କରି ନେଉଛି। ଛଚିନ୍ଦ୍ରାଟାକୁ ଭଲସେ ଗୋଳେଇ ଦେବା, ମିନିମମ୍ 5 ମିନିଟ୍ ପାଇଁ ଫ୍ରାଏ କରିବାକୁ ଛାଡ଼ି ନେବା। ମିନିଟ୍ ପାଇଁ ଘୋଡ଼େଇକିରି ଛଚିନ୍ଦ୍ରାଟାକୁ ଛାଡ଼ି ନେବା। ଏବେ ଚାଲନ୍ତୁ ଚେକ୍ କରିନେବା ଛଚିନ୍ଦ୍ରା ଭଜାଟା ଗୋଟେ ସାଇଡ଼୍ ଫ୍ରାଏ ହେଲା କି ନାହିଁ। ଛଚିନ୍ଦ୍ରାଟା ଟିକେ ହାଲକା ସିଝି ଆସିଲାଣି, ଆକୁ ଖୋଲା ଛାଡ଼ିଦେବା, ଆଉ ଘୋଡ଼େଇବାନି। ଏଟାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ଛଚିନ୍ଦ୍ରାଟା ପୁରା ହାଲକା ଫ୍ରାଏ ହେଇ ଆସିଲାଣି। ଆମେ ଏବେ ଭଜାଟାକୁ କାଢ଼ି ନେବା, ଅଧା ଫ୍ରାଏ କରିକିରି କାଢ଼ି ନେବା ଭଜାଟାକୁ। ଏବେ ଛଚିନ୍ଦ୍ରାଟାକୁ ଭାଜିକିରି ହାଲକା କରି ଭାଜି କାଢ଼ି ନେଇଛି। ମସଲା ପାଇଁ ଅଳ୍ପ ଟିକେ ସୋରିଷ ତେଲ ଦେଇ ନେଉଛି। ଭଜା ଦେହରେ ସୋରିଷ ତେଲ ଦେଲେ ଅଧିକା ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ସୋରିଷ ତେଲ ଦେଇ ଭଜାଟା ଭାଜି ନେଉଛି। ଆଉ କିଛି ପଞ୍ଚୁ ଫୁଟଣ ଦେଇନେବି। ଏବେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ଟମାଟୋ ଆଉ ପିଆଜଟାକୁ ମିନିମମ୍ 5 ମିନିଟ୍ ପାଖାପାଖି ମୁଁ ଫ୍ରାଏ କରିନେବି। 5 ମିନିଟ୍ ହେବ ମୁଁ ପିଆଜ ଆଉ ଟମାଟୋକୁ ଫ୍ରାଏ କରିନେଲାଣି। ଏବେ ଏଥିରେ କିଛି ଅଧା ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ଆଉ 1/4 1/4 ସବୁ ନେଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବାକୁ ଆଡ଼୍ କରିନେବା। ମସଲା ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଉଛି, ଯେହେତୁ ମୁଁ ଆଗରୁ ଛଚିନ୍ଦ୍ରାରେ ଲୁଣ ପକାଇ ନେଇଥିଲି। ଆଉ କିଛି ହଳଦୀ ଗୁଣ୍ଡ। ଆଉ ଅଳ୍ପ ଟିକେ ପାଣି ଦେଇ ମସଲାଟାକୁ ଫ୍ରାଏ କରିନେବା। ମିନିମମ୍ 2 ମିନିଟ୍ ପାଖାପାଖି ମସଲାଟାକୁ ଫ୍ରାଏ କରିକିରି ଆମେ ଭାଜିକି ରଖିଥିବା ଛଚିନ୍ଦ୍ରାଟାକୁ ପକାଇ ନେବା। ମସଲାଟା 2 ମିନିଟ୍ ପାଖାପାଖି ମୁଁ କଷି ନେଲାଣି। ଏବେ ଯେଉଁ ଭାଜିକି ରଖିଥିବା ଛଚିନ୍ଦ୍ରାଟାକୁ ଆଡ଼୍ କରିନେଉଛି। 10 ମିନିଟ୍ ପାଖାପାଖି ଭଜାଟାକୁ ଫ୍ରାଏ କରିନେବା। ଭଜାଟା ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗେ, ତ ସେଥିପାଇଁକି ତାକୁ 10 ମିନିଟ୍ ପାଖାପାଖି ଟିକେ ଭାଜିକିରି ତାକୁ ମଝିରେ ମଝିରେ ଏପଟ ସେପଟ କରିନେବା। ପାଖାପାଖି ଫ୍ରାଏ ହେଇସାରିଲାଣି, ତାହେଲେ ତାକୁ ଏପଟ ସେପଟ କରିନେବା, ନହେଲେ ଲାଗିଯିବ। ଟିକେ ମଝିରେ ମଝିରେ ଭଜାଟାକୁ ଟିକେ ଏପଟ ସେପଟ କରିନେବାକୁ ପଡ଼ିବ। ଆଉ 4-5 ମିନିଟ୍ ପରେ ଭଜାଟା ପୁରା ଆମର ରେଡ଼ି ହେଇଯିବ, ପୁରା ଫ୍ରାଏ ହେଇଯାଇଥିବ ଭଲସେ। ତାକୁ କିଛି ସମୟ ଏମିତି ଛାଡ଼ି ନେବା, ଟିକେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରି ଛାଡ଼ି ନେବା।
ଭଜାଟା 3-4 ମିନିଟ୍ ହେଇଗଲାଣି, ଚାଲନ୍ତୁ ତାକୁ ଓଲଟେଇ ନେବା। ଦେଖନ୍ତୁ, ପୁରା ଭଜାଟା ପରଫେକ୍ଟ ଭାବରେ ମଧ୍ୟ ହେଇଯାଇଛି। ଭଜାଟା ପୁରା ପରଫେକ୍ଟ ଭାବରେ ହେଇଗଲାଣି ଆଉ ପୁରା ଭଲସେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଅଳ୍ପ ମସଲାରେ ଛଚିନ୍ଦ୍ରା ଭଜାଟା ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ, ମସ୍ତ ବି ଦେଖାହେଉଛି ଭଜାଟା। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ମୁଁ ରହୁଛି, thank you.